କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲେ ତମାମ ବିରୋଧୀ ଦଳ। ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ସଂସଦମାର୍ଚ୍ଚ କରିଛନ୍ତି ବିରୋଧୀ। ବିରୋଧୀଙ୍କ ସଂସଦ ମାର୍ଚ୍ଚରେ ସାମିଲ ହୋଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ସମୟ ପୂର୍ବରୁ ଶେଷ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରୁଛନ୍ତି ବିରୋଧୀ। ଗୋଟିଏ ପଟେ ଏ ସଂସଦ ମାର୍ଚ୍ଚ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଥିବା ଦେଖାଦେଇଛି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲେ ତମାମ ବିରୋଧୀ ଦଳ। ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ସଂସଦମାର୍ଚ୍ଚ କରିଛନ୍ତି ବିରୋଧୀ। ବିରୋଧୀଙ୍କ ସହିତ ସଂସଦ ମାର୍ଚ୍ଚରେ ସାମିଲ ହୋଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି।
Can we have some silence? Thank you, everybody, for coming here. The parliament session is over. And frankly, as far as 60% of the country is concerned, there has been no parliament session. Because the voice of 60% of this country has been crushed, humiliated, and yesterday in the Rajya Sabha, physically beaten. We raised the issue of Pegasus. We asked the government to debate Pegasus. The government refuses to debate Pegasus. We raised the issue of
ତେବେ ସରକାରଙ୍କୁ ସମାଲୋଚନା କରୁଛନ୍ତି ବିରୋଧୀ ଏବଂ ଗୋଟିଏ ପଟେ ସମୟ ପୂର୍ବରୁ ଯେତେବେଳେ ମୌସୁମୀ ଅଧିବେଶନ ଶେଷ ହୋଇଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସଂସଦ ମାର୍ଚ୍ଚ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ବିରୋଧୀ ବର୍ତ୍ତମାନ ଏ ପ୍ରସଙ୍ଗକୁ ଗୋଟିଏ ମୁଦ୍ଦା ବନେଇଛନ୍ତି, କାରଣ ଯେତେବେଳେ କୌଣସି ପ୍ରକାର ଆଲୋଚନା ହୋଇପାରିଲାନି ଏବଂ ବିରୋଧୀଙ୍କର ଯେଉଁ ପ୍ରସଙ୍ଗ ରହିଥିଲା ସେ ପ୍ରସଙ୍ଗ ମଧ୍ୟ ଉଠିଲାନି କି ତା ଉପରେ କୌଣସି ପ୍ରକାର ଆଲୋଚନା ହେଲାନି। ଏବେ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ଇଏ ସଂସଦ ମାର୍ଚ୍ଚରେ ସବୁ ବିରୋଧୀ ଦଳ ନେତାମାନେ ସାମିଲ ହୋଇଛନ୍ତି, କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ମଧ୍ୟ ଅଛନ୍ତି ଏବଂ ସରକାରଙ୍କୁ ବା ଇଏ ଶାସକ ଦଳକୁ ବର୍ତ୍ତମାନ ସମୟରେ ସେମାନେ ସମାଲୋଚନା କରିବାରେ ଲାଗିଛନ୍ତି। କ'ଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ରକୁ?
ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ଦେଖିବା, ଗତକାଲି ଏହାକୁ ନେଇ ଖୋଦ୍ ଲୋକସଭାର ବାଚସ୍ପତି ଓମ ବିର୍ଲା ଏବଂ ରାଜ୍ୟସଭାର ଅଧ୍ୟକ୍ଷ ବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଚିନ୍ତା ଉଦ୍ବେଗ କରିଥିଲେ ଏବଂ ଏହା ଗୋଟିଏ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ଅସମ୍ମାନ କରୁଛି ବୋଲି ମଧ୍ୟ ସେମାନେ କହିଥିଲେ ଏବଂ ଆବେଗ ଭରା ଯେଉଁ କୋହ ଭରା କଣ୍ଠ ଥିଲା ମଧ୍ୟ ଭେଙ୍କୟା ନାଇଡୁଙ୍କର, ତାହା ମଧ୍ୟ ସମସ୍ତେ ଦେଖିଛନ୍ତି, ଦର୍ଶକ ଦେଖିଛନ୍ତି, ଦେଶବାସୀ ଦେଖିଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଆଜି ଯେଉଁ ସଂସଦକୁ ଲୋକସଭାକୁ ସାଇନ୍ ଇନ୍ ଡାଏ କରିଦିଆଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ 2 ଦିନ ପୂର୍ବରୁ ସାଇନ୍ ଇନ୍ ଡାଏ କରି ସଂସଦର ମୌସୁମୀ ଅଧିବେଶନକୁ ବନ୍ଦ କରାଗଲା, ଏଥିରୁ ଏହାର ପ୍ରତିବାଦ ସ୍ୱରୂପ ଗତକାଲି ଉଭୟ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୋନିଆ ଗାନ୍ଧୀ ଏବଂ ଓମ ବିର୍ଲା ମଧ୍ୟ ଗୋଟିଏ ଟେବୁଲରେ ଏକତ୍ରିତ ହୋଇଥିଲେ, ଆଲୋଚନା କରିଥିଲେ। କିନ୍ତୁ ନିର୍ଯାସ ଯାହା ଦେଖାଯାଉଛି, ଆଜିର ପରିସ୍ଥିତିକୁ ନେଇ ସେଭଳି ସନ୍ତୁଷ୍ଟିକରଣ ବାତାବରଣ ସୃଷ୍ଟି କରିପାରିନଥିଲେ ଶାସକ ବିଜେପି ଦଳ ସୋନିଆ ଗାନ୍ଧୀଙ୍କ ନିକଟରେ। ତେଣୁ ଆଜି ବିରୋଧୀ ଦଳମାନେ ପାର୍ଲାମେଣ୍ଟ ସଂସଦ ଭବନ ଭିତରୁ ଗାନ୍ଧୀ ମୂର୍ତ୍ତିଙ୍କ ପାଖରୁ ବିଜୟ ଚୌକ ଯୋଉ ସଂସଦ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଯାତ୍ରା ପରବର୍ତ୍ତୀ ଅବସ୍ଥାରେ ପୁଣି ଯନ୍ତର ମନ୍ତରରେ ଯାଇ ରାହୁଲ ଗାନ୍ଧୀ ମଧ୍ୟ ନିଜର କର୍ମୀମାନଙ୍କୁ ଏବଂ ଦେଶବାସୀଙ୍କ ଉଦ୍ଦେଶ୍ୟରେ କିଛି ତାଙ୍କର ବାର୍ତ୍ତା ଦେବେ। ଏଇଟା ଗୋଟିଏ କଥା ପରିଷ୍କାର ହୋଇଯାଉଛି ଯେ ଏଇ ଯୋଉ ଅଧିବେଶନ, ମୌସୁମୀ ଅଧିବେଶନ, ସଂସଦର ମୌସୁମୀ ଅଧିବେଶନ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାହିଁକି ସାଇନ୍ ଇନ୍ ଡାଏ କରାଗଲା ବା କାହିଁକି ବନ୍ଦ କରିଦିଆଗଲା? 2 ଦିନ ଅଛି। ତା ଅର୍ଥ ଯୋଡ଼ିଏ ଜିନିଷ ବିରୋଧୀ ଦଳର କିଛି ସାଂସଦ ମାନେ ପ୍ରଶ୍ନ କରୁଛନ୍ତି, ତେବେ ଏହା କଣ ବିଜେପିର ଗୋଟିଏ ପୁରୁଣା ମାନେ ଯୋଜନାବଦ୍ଧ ଥିଲା ବା 2 ଦିନ ଆଗରୁ? କାରଣ ବିଜେପି ଯୋଉ ବିଲ୍ ଗୁଡିକ ପାସ୍ କରିବାକୁ ଚାହୁଁଥିଲା, ସେଇ ବିଲ୍ ଗୁଡିକ ପାସ୍ ହୋଇଯାଇଛି ଇତିମଧ୍ୟରେ। ତେଣୁ ବିଜେପି କୌଣସି ପରିସ୍ଥିତିରେ ଆଉ ଆଲୋଚନା କରିବାକୁ ଚାହିଁଲାନି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ଗଣତନ୍ତ୍ର ପ୍ରତି କୁଠାରଘାତ ବିଜେପି ସରକାରଙ୍କର ହୋଇଛି ବୋଲି ସମ୍ବିଧାନ ବିଶେଷଜ୍ଞ ମାନେ କହୁଛନ୍ତି। କାରଣ ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ବନ୍ଦ କରିଦିଆଗଲା, ନିଜର ଯୋଉ ବିଲ୍ ଗୁଡିକ ଥିଲା ବିଜେପି ସରକାର ତାକୁ ପାସ୍ କରାଇ ନେଲେ। ଯେହେତୁ ବହୁ ପରିମାଣରେ ସଂଖ୍ୟାଗରିଷ୍ଠତା ରହିଛି, ତେଣୁ କୌଣସି ବାଧା ବିଘ୍ନରେ ନଥାଇ ବିଜେପି ତାର ବିଲ୍ ଗୁଡିକ ପାସ୍ କରାଇ ନେଇଗଲା। ପାସ୍ କରାଇ ନେଇ ବର୍ତ୍ତମାନ ସଂସଦକୁ 2 ଦିନ ପୂର୍ବରୁ ଅଚଳ କରିଦିଆଗଲା, କାରଣ ଆଉ କୌଣସି ବିଲ୍ ପାସ୍ କରାଇବାର ନଥିଲା। ଏବଂ ଯେହେତୁ ବିରୋଧୀ ଦଳ ମାନେ ଏଇ 2 ଦିନ ଚାହିଁଥାନ୍ତେ ପେଗାସସ୍ ଏବଂ କୃଷି ଆଇନକୁ ନେଇ ଆଲୋଚନା କରିବା ପାଇଁ, ସେଇ ଆଲୋଚନାକୁ ଗୋଟିଏ ପ୍ରକାର ଏଡ଼ାଇ ଯିବାକୁ ଗୋଟିଏ ବିଜେପି ନିଜକୁ ସଫାଇ ଦେଲା ବା କେନ୍ଦ୍ର ସରକାର।
ନିଶ୍ଚୟ ବିଭୂତି, କିନ୍ତୁ ଏଥର ଅଧିବେଶନକୁ ନେଇକି ସବୁଠି ଗୋଟିଏ ପ୍ରକାର ଅସନ୍ତୋଷ ଆମେ ଦେଖିବାକୁ ପାଇଥିଲେ। ରାଜନୀତି ବିଶେଷଜ୍ଞମାନେ ଯେଉଁ ମତ ରଖିଥିଲେ, ସାଧାରଣ ଜନତାଙ୍କ କଥା କୁହନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କୌଣସି ପ୍ରକାର ପ୍ରସଙ୍ଗକୁ ନେଇ ସକାରାତ୍ମକ ଆଲୋଚନା ହେଲାନି। ୟାକୁ ନେଇ ଯେତେବେଳେ ଏ ଅସନ୍ତୋଷ ସମସ୍ତେ ଜାହିର କରିଥିଲେ, ଆଜିର ଏ ସଂସଦ ମାର୍ଚ୍ଚର କାର୍ଯ୍ୟକ୍ରମ କ'ଣ ରହୁଛି, କେତେ ସମୟ ଧରିକି ଏ ଚାଲିବ ଏବଂ ନିଜର କର୍ମୀମାନଙ୍କୁ ଆଜି ସେମାନେ କ'ଣ ବାର୍ତ୍ତା ଦେଉଛନ୍ତି?
ଦେଖନ୍ତୁ, ଗୋଟିଏ ଜିନିଷ ଆମେ ସ୍ପଷ୍ଟ ହୋଇପାରିବା, ଏହା ହୋଇପାରେ ମୋର ନିଜସ୍ୱ ମତ, କିନ୍ତୁ ସମ୍ବିଧାନ କହିଛନ୍ତି ଏବଂ ଯଦି ଦେଖିବେ ଆଜି ଦେଶର ସମସ୍ତ ଗଣମାଧ୍ୟମ ଏଇ ଗୋଟିଏ ପ୍ରଶ୍ନ ଉଠାଇଛନ୍ତି ଯେ 2 ଦିନ ପୂର୍ବରୁ କାହିଁକି ଗଲା। ଯାହା ମୁଁ କହୁଥିଲି, ବିରୋଧୀ ଦଳଙ୍କ ସହ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ ସମ୍ବିଧାନ ବିଶେଷଜ୍ଞ ଏବଂ ଦେଶବାସୀ ବୁଦ୍ଧିଜୀବୀ ସେମାନେ ସେଇ ଗୋଟିଏ ପ୍ରଶ୍ନ କରୁଛନ୍ତି, 2 ଦିନ ପୂର୍ବରୁ କାହିଁକି ବନ୍ଦ କରାଗଲା। ଏହା ନିଶ୍ଚିତ ଭାବରେ ଗୋଟିଏ ସୁଚିନ୍ତିତ ଯୋଜନା ବିଜେପି ସରକାରର ଥିଲା, ପେଗାସସ୍ ପ୍ରସଙ୍ଗ ଏବଂ କୃଷି ଆଇନ ଆଲୋଚନାକୁ ଏଡ଼ାଇ ଯିବାକୁ। କାରଣ ଯେଉଁ ବିଲ୍ ଗୁଡ଼ିକ ଯାହା ମୁଁ କହୁଥିଲି ସେଇ ବିଲ୍ ଗୁଡ଼ିକ ପାସ୍ କରାଇ ନିଆଗଲା। ଏବଂ ଦେଖନ୍ତୁ, ଆପଣ ଓବିସି କଥା କୁହନ୍ତୁ, ସମ୍ବିଧାନର 127ତମ ସଂଶୋଧନ ଓବିସି ବିଲ୍ କଥା କୁହନ୍ତୁ, କରୋନା ପ୍ରସଙ୍ଗରେ ବିରୋଧୀ ଦଳ ଯଥେଷ୍ଟ ସହଯୋଗ କରିଥିଲେ ସରକାରଙ୍କୁ। ଚାଲିଥିଲା ପ୍ରଥମ ଦିନ କରୋନା ପ୍ରସଙ୍ଗରେ ଦେଶର କରୋନା ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। କୌଣସି
ନିଶ୍ଚୟ ବିଭୂତି, ନିର୍ଦ୍ଧାରିତ ସମୟ ସୀମାର 2 ଦିନ ପୂର୍ବରୁ ସଂସଦର ମୌସୁମୀ ଅଧିବେଶନ ଯେହେତୁ ଶେଷ ହୋଇଛି, ତାକୁ ନେଇ ଗୋଟିଏ ପଟେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିରୋଧୀ ଏବଂ ଯାହାକୁ ନେଇ ଆଜି ଆମେ ଦେଖୁଛନ୍ତି ସଂସଦ ମାର୍ଚ୍ଚ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଥିଲେ, ଅଧିକ ସୂଚନା ଦେଉଥିଲେ।